ମଧ୍ୟପ୍ରଦେଶ ଜବଲପୁର ବର୍ଗି ଡ୍ୟାମ୍ରେ ବଡ଼ ଅଘଟଣ। ଝଡ଼ ଯୋଗୁଁ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏକ କ୍ରୁଜ୍ ଜାହାଜ ଓଲଟି ପଡ଼ି 6 ଜଣଙ୍କର ମୃତ୍ୟୁ। ଏବେ ବି ଅନେକ ପର୍ଯ୍ୟଟକ ନିଖୋଜ ଅଛନ୍ତି। ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏସ୍ଡିଆର୍ଏଫ୍ ସମେତ ଅନ୍ୟାନ୍ୟ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏହି କ୍ରୁଜ୍ରେ 35ରୁ ଅଧିକ ପର୍ଯ୍ୟଟକ ଥିଲେ। ପାଗରେ ହଠାତ୍ ପରିବର୍ତ୍ତନ ଯୋଗୁଁ କ୍ରୁଜ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏହି କ୍ରୁଜ୍ଟି ମଧ୍ୟପ୍ରଦେଶ ପର୍ଯ୍ୟଟନ ବିକାଶ ନିଗମ ଦ୍ୱାରା ପରିଚାଳିତ ହେଉଥିଲା। ଏଭଳି ଦୁର୍ଘଟଣା ସୁରକ୍ଷା ବ୍ୟବସ୍ଥା ଏବଂ ପାଣିପାଗ ସତର୍କତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଗି ସହର ପୁଲିସ ଅଧୀକ୍ଷକ ଅଞ୍ଜୁଲ ମିଶ୍ର କହିଛନ୍ତି ଯେ ବର୍ଗି ଡ୍ୟାମ୍ରେ କ୍ରୁଜ୍ ପାଇଁ ମୋଟ 29ଟି ଟିକେଟ୍ ଜାରି କରାଯାଇଥିଲା। ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା, 15 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ବାକି ପର୍ଯ୍ୟଟକ ଏବେ ବି ନିଖୋଜ ରହିଛନ୍ତି।
लेकिन अभी जैसे ही उजेला हुआ है तो ऐसा लगता है कि अब रेस्क्यू का काम जल्दी पूरा हो जाएगा, क्योंकि एनडीआरएफ की टीम भी आ चुकी है और आप देख रहे हैं कि सभी जो रिसोर्सेज उपलब्ध हैं उनका उपयोग भी शुरू हो चुका है। तो अब ऐसा लगता है कि जल्दी ही क्रूज़ सीधा कर लिया जाएगा और एक बार क्रूज़ सीधा होके बाहर निकल गया तो सारी स्थितियां स्पष्ट हो जाएंगी कि एक्चुअली कितने लोग उसमें रहे हैं। ये भी हो सकता है कि कुछ लोग उसमें ना भी हों, जो बह के निकल गए हों, लेकिन अब चूँकि उजेला हो चुका है तो उनको भी ढूंढने में स्वाभाविक है कि आसानी होगी।
ମଧ୍ୟପ୍ରଦେଶ ଜବଲପୁର ବର୍ଗି ଡ୍ୟାମ୍ରେ ବଡ଼ ଅଘଟଣ। ଝଡ଼ ଯୋଗୁଁ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏକ କ୍ରୁଜ୍ ଜାହାଜ ଓଲଟି ପଡ଼ି 6 ଜଣଙ୍କର ମୃତ୍ୟୁ। ଏବେ ବି ଅନେକ ପର୍ଯ୍ୟଟକ ନିଖୋଜ ଅଛନ୍ତି। ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏସ୍ଡିଆର୍ଏଫ୍ ସମେତ ଅନ୍ୟାନ୍ୟ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏହି କ୍ରୁଜ୍ରେ 35ରୁ ଅଧିକ ପର୍ଯ୍ୟଟକ ଥିଲେ। ପାଗରେ ହଠାତ୍ ପରିବର୍ତ୍ତନ ଯୋଗୁଁ କ୍ରୁଜ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏହି କ୍ରୁଜ୍ଟି ମଧ୍ୟପ୍ରଦେଶ ପର୍ଯ୍ୟଟନ ବିକାଶ ନିଗମ ଦ୍ୱାରା ପରିଚାଳିତ ହେଉଥିଲା। ଏଭଳି ଦୁର୍ଘଟଣା ସୁରକ୍ଷା ବ୍ୟବସ୍ଥା ଏବଂ ପାଣିପାଗ ସତର୍କତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଗି ସହର ପୁଲିସ ଅଧୀକ୍ଷକ ଅଞ୍ଜୁଲ ମିଶ୍ର କହିଛନ୍ତି ଯେ ବର୍ଗି ଡ୍ୟାମ୍ରେ କ୍ରୁଜ୍ ପାଇଁ ମୋଟ 29ଟି ଟିକେଟ୍ ଜାରି କରାଯାଇଥିଲା। ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା, 15 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ବାକି ପର୍ଯ୍ୟଟକ ଏବେ ବି ନିଖୋଜ ରହିଛନ୍ତି।
लेकिन अभी जैसे ही उजेला हुआ है तो ऐसा लगता है कि अब रेस्क्यू का काम जल्दी पूरा हो जाएगा, क्योंकि एनडीआरएफ की टीम भी आ चुकी है और आप देख रहे हैं कि सभी जो रिसोर्सेज उपलब्ध हैं उनका उपयोग भी शुरू हो चुका है। तो अब ऐसा लगता है कि जल्दी ही क्रूज़ सीधा कर लिया जाएगा और एक बार क्रूज़ सीधा होके बाहर निकल गया तो सारी स्थितियां स्पष्ट हो जाएंगी कि एक्चुअली कितने लोग उसमें रहे हैं। ये भी हो सकता है कि कुछ लोग उसमें ना भी हों, जो बह के निकल गए हों, लेकिन अब चूँकि उजेला हो चुका है तो उनको भी ढूंढने में स्वाभाविक है कि आसानी होगी।